ମଣିଷ ଶରୀର ଏକ ଜଟିଳ ଜୈବିକ ଯନ୍ତ୍ର। ଆମ ଅଜାଣତରେ ଅହରହ କିଛି ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ କରୁଥିବା ବେଳେ ଆଉ କିଛି ଆମେ ଜାଣିପାରୁ, କିଛି ନିୟନ୍ତ୍ରଣରେ ବାହାରେ ଥିଲାବେଳେ ଆଉ କିଛି ନିୟନ୍ତ୍ରଣାଧୀନ। ତେବେ ପ୍ରତି ମୁହୂର୍ତ୍ତରେ କାର୍ଯ୍ୟ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଲା ହାର୍ଟ ବା ହୃତ୍ପିଣ୍ଡ ଏବଂ ସେଥିରେ ଥିବା ଭାଲ୍ଭସ୍।
ଆମର ବଡି ଭିତରେ ଯେତେକ ଅର୍ଗାନ୍ସ ଅଛି, ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅର୍ଗାନ୍ ହେଉଛି ହାର୍ଟଟିଏ। କାହିଁକିନା ବଡି ଭିତରେ ଆମର ଯେତେ ଅର୍ଗାନ୍ ଅଛି, ସମସ୍ତଙ୍କୁ ଟିକେ ରେଷ୍ଟ ମିଳୁଛି। ହାର୍ଟକୁ କୌଣସି ପ୍ରକାର କିଛି ରେଷ୍ଟ ନାହିଁ। ଆପଣ ଶୁଅନ୍ତୁ, ଉଠନ୍ତୁ, ଖେଳନ୍ତୁ, କୁଦନ୍ତୁ, ସବୁବେଳେ ହାର୍ଟଟା ବିଟ୍ କରିବ। ଆଉ ଯେତେ ଆପଣ ପରିଶ୍ରମ କରିବେ, ସେତେ ବେଶୀ ତାକୁ ବିଟ୍ କରିବାକୁ ଦରକାର ପଡ଼ୁଛି, ସେତେ ବେଶୀ ଏକ୍ସରସାଇଜ୍ କରିବାକୁ ପଡ଼ୁଛି, ସେତେ ବେଶୀ ବ୍ଲଡ଼ଟା ତାକୁ ପମ୍ପ କରିବାକୁ ପଡ଼ୁଛି। ଆଚ୍ଛା, ଦ୍ୱିତୀୟ କଥା କ'ଣ ହେଉଛି ଯେ ଯେଉଁ ବ୍ଲଡ଼ଟା ଯେଉଁ ପମ୍ପ କରୁଛି, ହାର୍ଟଟା ଖାଲି ଗୋଟେ ମସଲ୍ ପିଣ୍ଡଟା। ସେ ଯଦି ସ୍କୁଇଜ୍ କଲା, ତା ଭିତରେ ଯେଉଁ ବ୍ଲଡ଼ ଅଛି ସେଟା ପିଚକାରୀ ଭଳିଆ ବାହାରିକି ଯିବା କଥା। ତେଣୁକି ତା ମୁହଁରେ ଯେଉଁ ଭାଲ୍ଭଟା ରହିଛି, ଏ ଭାଲ୍ଭର ଇମ୍ପୋର୍ଟାନ୍ସଟା କ'ଣ? ପ୍ରଥମ କଥା ହେଉଛି, ଯେତେବେଳେ ହାର୍ଟଟା ବିଟ୍ କରୁଛି, ବ୍ଲଡ଼ଟା ଏଇଟା ଖୋଲିଲେ ସେ ବ୍ଲଡ଼ଟା ବାହାରିକି ଯିବ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସେ ବିଟ୍ କରିଦେଲାଣି, ଏ ଭାଲ୍ଭଟା ନ ବନ୍ଦ କଲେ ଯେତେକ ବ୍ଲଡ଼ ବାହାରିକି ଯାଇଛି ସବୁ ଆଉଥରେ ଲିକ୍ କରିକି ଫେରି ଆସିବ। ତ ଧରନ୍ତୁ ଏଇ ଭାଲ୍ଭଟା ଯଦି ନ ଖୋଲୁଛି, ରୁମାଟିକ୍ ହାର୍ଟ ଡିଜିଜ୍ରେ ବା ଅନ୍ୟ କୌଣସି ରୋଗରେ ସେଇଟା ଟାଇଟ୍ ହେଇଗଲାଣି, ନାରୋ ହେଇଗଲାଣି, ଯଦି ନ ଖୋଲିଲା, ହାର୍ଟଟା ବିଟ୍ କଲେ ମଧ୍ୟ ବ୍ଲଡ଼ଟାକୁ ପମ୍ପ କରିପାରିବ ନାହିଁ। ହାର୍ଟଟା ଖାଲି ଷ୍ଟ୍ରେନ୍ କରୁଛି। ଦ୍ୱିତୀୟ କଥା, ଯଦି ଲିକ୍ କରୁଛି ଏଇଟା, ତାହେଲେ ଯେତେକ ସେ ପମ୍ପ କରୁଛି ଠିକ୍ ସେତିକି ବ୍ଲଡ଼ ଫେରିକି ଆସୁଛି। ତେଣୁକି ତା'ର ବ୍ଲଡ଼ର ସର୍କୁଲେସନଟା ସ୍ମୁଥ୍ ଭାବରେ ହେବ ନାହିଁ। ଏଇଟା ହେଉଛି ହାର୍ଟର ଭାଲ୍ଭର ମେନ୍ କାମ। ଯଦି ହାର୍ଟର ଭାଲ୍ଭଟା ଠିକ୍କରି କାମ ନ କଲା, ଅତି ନ୍ୟାରୋ ହେଇଗଲା ବା ଲିକ୍ କରୁଛି, ହାର୍ଟ ଉପରେ ୟାର ଦୁଷ୍ପ୍ରଭାବ ବହୁତ ପଡ଼ିବ। ଧୀରେ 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 ହାର୍ଟଟା ଥକିଯିବ ଆଉ ଫେଲ୍ ହେଇଯିବ।
ହୃତ୍ପିଣ୍ଡର କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରେ ଏହାର ସୁସ୍ଥତା। ଏହି ଅଙ୍ଗ ଉପରେ ଚାପ ପଡ଼ିଲେ ଏହାର ସ୍ପନ୍ଦନ ବଢ଼ିଯାଇଥାଏ ଏବଂ ରକ୍ତ ସଞ୍ଚାଳନର ବେଗ ମଧ୍ୟ। ତେବେ ରକ୍ତ ସଞ୍ଚାଳନକୁ ସଠିକ୍ ଦିଶା ଦେଇଥାଏ ଏହି ହୃତ୍ପିଣ୍ଡରେ ଥିବା ଭାଲ୍ଭ ସମୂହ।
ହାର୍ଟ ଭିତରେ ଚାରିଟା ଭାଲ୍ଭ ଅଛି। ନର୍ମାଲ ଗୋଟେ ମଣିଷର ହାର୍ଟ ଭିତରେ ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ଦୁଇଟା ତାର ପାର୍ଟ ଅଛି। ପ୍ରତ୍ୟେକ ପାର୍ଟକୁ ଦୁଇଟା ଭାଲ୍ଭ ଦିଆହେଇଛି। ତେଣୁକରି ଟୋଟାଲ୍ ଚାରିଟା ଭାଲ୍ଭ ଅଛି ଆମ ହାର୍ଟ ଭିତରେ। ଏଇ ଭାଲ୍ଭର କାମ ହେଉଛି ଯେ ଏଇ ଭାଲ୍ଭଟା ବ୍ଲଡ଼ ଫ୍ଲୋଟାକୁ ଗୋଟେ ଡାଇରେକ୍ସନରେ ରେଗୁଲେଟ୍ କରିବ। ତା ଅର୍ଥ ହେଉଛି ଯେ ଧରନ୍ତୁ ହାର୍ଟଟା ଯଦି ପମ୍ପ କରୁଛି, ବ୍ଲଡ଼ଟା ଏ ପଟକୁ ଯିବ ଆଉ ଫେରିକି ଆସିବା କଥା ନୁହଁ। ଏଇ ମୁଖ୍ୟ କାମଟା ଯଦି ନ ହେବ ଠିକ୍କରି, ତାହେଲେ ହାର୍ଟର ପମ୍ପିଂଟା କୌଣସି ପ୍ରକାରେ ସଫଳ ହେବ ନାହିଁ, କାହିଁକିନା ହାର୍ଟଟା ବ୍ଲଡ଼ଟାକୁ ବାହାରକୁ ପମ୍ପ କରିପାରିବ ନାହିଁ।
ହୃତ୍ପିଣ୍ଡରେ ଥିବା ଭାଲ୍ଭ ଗୁଡ଼ିକ ବେଳେବେଳେ ବାଧାପ୍ରାପ୍ତ ହୋଇଥାନ୍ତି, ଯାହାର ରହିଛି ବହୁବିଧ କାରଣ ଏବଂ କାରକ। ତେବେ ପ୍ରଲମ୍ବିତ ଭାଲ୍ଭ ଅସୁସ୍ଥତା ପରେ ମଣିଷ ଏହାର ପ୍ରଭାବ ଜାଣିପାରେ।
ଆମ ଦେଶରେ ମୁଖ୍ୟ କାରଣ ହାର୍ଟର ଭାଲ୍ଭ ରୋଗର ହେଉଛି rheumatic heart disease. Rheumatic heart disease ଗୋଟେ ପ୍ରକାର ରୋଗ ଯେଉଁଟାକି 14-15 ବର୍ଷର ପିଲାଙ୍କୁ ହୋଇଥାଏ। ଗୋଟେ ପ୍ରକାର ଥ୍ରୋଟ୍ ଇନଫେକ୍ସନ୍, ଥ୍ରୋଟ୍ରେ ଇନଫେକ୍ସନ୍ ହେଇଥାଏ। ଗୋଟେ ପର୍ଟିକୁଲାର ବ୍ୟାକ୍ଟେରିଆ ତା ଯୋଗୁରୁ ଏଇଟା ହେଇଥାଏ। ଏଥିର ପ୍ରୋବ୍ଲେମଟା କ'ଣ ଯେ ଆମର ଦେହର ଯେଉଁ ନିଜର ଇମ୍ୟୁନିଟି ଅଛି ସେ ବ୍ୟାକ୍ଟେରିଆକୁ ଲଢ଼ିବା ପାଇଁ, ସେ ଇମ୍ୟୁନିଟିଟା ଭୁଲ ଭାବରେ କାମ କରି ହାର୍ଟର ଭାଲ୍ଭ ଗୁଡ଼ାକୁ ଡ୍ୟାମେଜ୍ କରିଦିଏ। ଆମ ଦେଶର approximately 95 to 96% heart valve ଡିଜିଜ୍ଟା ରୁମାଟିକ୍ ହାର୍ଟ ଡିଜିଜ୍ ରୋଗରୁ ହେଉଛି। ବହୁତ ଅଳ୍ପ ଲୋକଙ୍କୁ ଏଇଟା ଜନ୍ମଗତ ରୋଗ ଥାଇପାରେ, ଯେଉଁଥିରେ କି ହାର୍ଟର ପ୍ରୋବ୍ଲେମ୍, ଭାଲ୍ଭର ପ୍ରୋବ୍ଲେମ୍ ହେଇଛି ତାଙ୍କୁ ଜନ୍ମଗତ ପ୍ରୋବ୍ଲେମ୍ ଯୋଗୁରୁ। ରୁମାଟିକ୍ ହାର୍ଟ ଡିଜିଜ୍ଟା 14-15 ବର୍ଷର ପିଲାଙ୍କୁ ପ୍ରାୟ ହୁଏ ଆଉ ପର୍ଟିକୁଲାରଲି ଟିକେ ନିମ୍ନ ବର୍ଗ ଲୋକଙ୍କୁ ହୁଏ। ତା ଦେହରୁ ତିନି ଭାଗରୁ ଦୁଇ ଭାଗ ଫିମେଲ୍ ପେସେଣ୍ଟ, ସ୍ତ୍ରୀ ଲୋକଙ୍କୁ ସେଇଟା ହୁଏ, ଆଉ ଗୋଟେ ଭାଗ ତିନି ଭାଗରୁ ପୁରୁଷ ଲୋକଙ୍କୁ ସେଇଟା ହୁଏ। ଏଇଟା ହେଉଛି ତାଙ୍କର ମୁଖ୍ୟ ପପୁଲେସନ୍ ଗ୍ରୁପ୍ ଯେଉଁଟାକୁ ରୁମାଟିକ୍ ହାର୍ଟ ଡିଜିଜ୍ ହେଇଥାଏ। ମନେ ରଖିଥାନ୍ତୁ, ରୁମାଟିକ୍ ହାର୍ଟ ଡିଜିଜ୍ଟା ବହୁତ ସ୍ଲୋଲି ହାର୍ଟ ଭାଲ୍ଭକୁ ଡ୍ୟାମେଜ୍ କରେ। ତେଣୁକି 14-15 ବର୍ଷର ରୁମାଟିକ୍ ହାର୍ଟ ଡିଜିଜ୍ ହେଲେ ମଧ୍ୟ ହାର୍ଟ ଭାଲ୍ଭର ସିଭିୟର ଲକ୍ଷଣ ଗୁଡ଼ାକ ଆବାଉଟ୍ 25ରୁ 30 ବର୍ଷର ଏଜ୍ରେ ଦେଖାଯିବ। ପାଖାପାଖି 10-15 ବର୍ଷ ଲାଗିଥାଏ ହାର୍ଟର ଭାଲ୍ଭ ଗୁଡ଼ାକୁ ପୁରା ପୂର୍ଣ୍ଣ ରୂପେ ତାକୁ ଡ୍ୟାମେଜ୍ ହେବାରୁ।
ଏନ୍ତୁଡ଼ିଶାଳରୁ ଜୁଇଗାଡ଼ ପର୍ଯ୍ୟନ୍ତ ଜୀବନଯାତ୍ରାରେ ରୋଗକୁ ଅସ୍ୱୀକାର କରିବା ସହଜ ନୁହେଁ। ତେବେ ତାହା ଅର୍ଜିତ ହେଉ ବା କାରକଜନିତ, ଲକ୍ଷଣଗୁଡ଼ିକୁ ଜାଣି ସଠିକ୍ ବିଶେଷଜ୍ଞଙ୍କ ପରାମର୍ଶ ହିଁ ଦେଇଥାଏ ରୋଗରୁ ଆରୋଗ୍ୟ।
ହାର୍ଟ ଭାଲ୍ଭର ଲକ୍ଷଣ ଗୁଡ଼ା, ଯେତେବେଳେ ହାର୍ଟ ଭାଲ୍ଭର ଡିଜିଜ୍ଟା ସିଭିୟର ହେଇଯାଇଥାଏ, ତାର ମୁଖ୍ୟ ଲକ୍ଷଣ ହେଉଛି ବହୁତ ଜଲ୍ଦି ଥକିଯିବାଟା। ନର୍ମାଲି 20-25 ବର୍ଷ, 30 ବର୍ଷର ଲୋକ ଭଲ ଫିଟ୍ କଣ୍ଡିସନ୍ ରହିବା କଥା। ଆଉ ଯେହେତୁ ୟଙ୍ଗ ଏଜ୍ର ଲୋକ, ଦୌଡ଼ିକିରି କେତେ ବାଟ ଯିବାଟା ବା ଗୋଟେ ସିଢ଼ି ଚାଲି ଚଢ଼ି ଯିବାଟା, ବିଲ୍ଡିଂ ଉପରକୁ ଦୌଡ଼ିକିରି 2 ମାଇଲା କି 3 ମାଇଲା ଯାକେ ଚଢ଼ିଯିବାଟା, ଏଇଟା ସାଧାରଣ। କିନ୍ତୁ ଅଳ୍ପ ପରିଶ୍ରମ କଲେ ବି ଏଇ ପେସେଣ୍ଟ ମାନେ ବହୁତ ଜଲ୍ଦି ଥକି ଯାଆନ୍ତି। ଏଇ ଟାୟାର୍ଡନେସ୍ଟା ବା ବ୍ରେଥଲେସନେସ୍ଟା, ଥକି ନିଶ୍ୱାସ ନ ସବୁବେଳେ ଫୁଲିବାଟା, ନିଶ୍ୱାସ ନ ନେଇପାରିବାଟା, ଏଇଟା ହେଉଛି ମୁଖ୍ୟ ଲକ୍ଷଣ। ତାକୁ ଛାଡ଼ିକିରି କେତେ ପେସେଣ୍ଟମାନଙ୍କୁ ବହୁତ ଜୋରରେ ଛାତି ଦରଜ ହୁଏ, ପର୍ଟିକୁଲାରଲି ଅଗେନ୍ ଯଦି ଦୌଡ଼ିକି ଯାଉଛନ୍ତି ବା ପରିଶ୍ରମ କାମ କରୁଛନ୍ତି ବା ଏକ୍ସରସାଇଜ କରିବା ପାଇଁ ତାଙ୍କୁ କୁହାଯାଉଛି ବା କୌଣସି ଓଜନ ଉଠାଇବା ପାଇଁ କୁହାଯାଉଛି, ତାହେଲେ ସେ ଜଲ୍ଦି ତାଙ୍କ ଛାତିରେ ପେନ୍ଟା ଆରମ୍ଭ ହେଇଯାଏ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କର ହାର୍ଟ ଭାଲ୍ଭ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ହାର୍ଟ ରେଟ୍ଟା ସିଭିୟର ପ୍ରୋବ୍ଲେମ୍ ହେଇଗଲେ ରେଗୁଲାର ରହିବ ନାହିଁ। ଯେହେତୁ ହାର୍ଟର ବିଟିଂଟା ଇରେଗୁଲାର ହେଇଯାଉଛି, ଅନିୟନ୍ତ୍ରିତ ହେଇଯାଉଛି, ସେମାନଙ୍କୁ ଛାତି ଧଡ଼ଧଡ଼ ହେବାଟା ବି ଜଣାପଡ଼ିପାରେ। ତେଣୁକରି ଯଦି ଆପଣ ମୁଖ୍ୟତଃ ଦେଖିବେ, ଜଲ୍ଦି ଥକିଯିବାଟା ବା ବ୍ରିଦିଂ ଡିଫିକଲ୍ଟି ହେବାଟା ବା ଛାତି କାଟିବାଟା ବା ଛାତି ଧଡ଼ଧଡ଼ ହେବାଟା, ଏଇଟା ହେଉଛି ମୁଖ୍ୟ ଲକ୍ଷଣ। ଏଇ ଜିନିଷଟା ଆପଣ ଜାଣିପାରିବେ ଯେ ହାର୍ଟର ଭାଲ୍ଭଟା ଆପଣଙ୍କର ସିଭିୟରଲି ରୋଗଗ୍ରସ୍ତ ହେଇଯାଇଛି।
ଲକ୍ଷଣଗୁଡ଼ିକୁ ଚିହ୍ନି ମଧ୍ୟ ବେଳେବେଳେ ସଠିକ୍ ବିଶେଷଜ୍ଞଙ୍କ ଚୟନ ଏବଂ ଡାକ୍ତରଖାନାରେ ଭର୍ତ୍ତି ହେବାର ନିଷ୍ପତ୍ତି ଚିକିତ୍ସାକୁ କରିଥାଏ ବାଟବଣା। ରୋଗକୁ ଜାଣି ସଠିକ୍ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କଲେ ରୋଗରୁ ମିଳିଥାଏ ଉପଶମ।
ପ୍ରଥମ କଥା, ଯଦି ଆପଣ ସସ୍ପେକ୍ଟ କରୁଛନ୍ତି ଯେ ହାର୍ଟର ପ୍ରୋବ୍ଲେମ୍ ଅଛି ବା ହାର୍ଟ ଭାଲ୍ଭର ପ୍ରୋବ୍ଲେମ୍ ଅଛି, ତାହେଲେ ଶୀଘ୍ରାତି ଶୀଘ୍ର ଗୋଟେ କାର୍ଡ଼ିଓଲୋଜିଷ୍ଟକୁ ବା କାର୍ଡ଼ିଆକ୍ ସର୍ଜନକୁ କଣ୍ଟାକ୍ଟ କରନ୍ତୁ। ଯେଉଁମାନେ ଏଇ ରୋଗ ବିଷୟରେ ଜାଣିଛନ୍ତି, ସେମାନେ ୟାର ସଠିକ୍ ଡାଇଗ୍ନୋସିସ୍ କରିପାରିବେ। ତୃତୀୟ କଥା ହେଉଛି, ୟାକୁ କ'ଣ କ'ଣ ଟେଷ୍ଟ ଦରକାର, ସେଇଟା ବି ଆପଣ କହିପାରିବେ। ଏଇ ଟେଷ୍ଟ ଗୁଡ଼ା କରିଲେ ଆମେ ଜାଣିପାରିବା ଯେ ହଁ, ହାର୍ଟ ଭାଲ୍ଭର ଡାଇଗ୍ନୋସିସ୍ଟା ଆମର ଠିକ୍ ଅଛି କି ନାହିଁ ଏବଂ ତା'ର ଫର୍ଦର କ'ଣ ଟ୍ରିଟମେଣ୍ଟ କରିବା, ଏଇଟା ଆମେ ଜାଣିପାରିବା।
ରୋଗର ସଠିକ୍ ଚିକିତ୍ସାକୁ ନିଦାନ ବିଭାଗ ଦେଇଛି ନୂତନ ଦିଗ୍ଦର୍ଶନ ଏବଂ ପରୀକ୍ଷା ନିରୀକ୍ଷା ଦ୍ୱାରା ରୋଗର ହୋଇପାରୁଛି ସଫଳ ଚିକିତ୍ସା।
ରୁଟିନ୍ ସବୁ ପ୍ରକାର ବ୍ଲଡ୍ ଟେଷ୍ଟ ଆମେ କହିଥାଉ, ଯେଉଁଟାକି ସବୁ ପେସେଣ୍ଟମାନଙ୍କର ଦରକାର ପଡ଼େ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ ଏକ୍ସରେଟା ଆଉ ଗୋଟେ ଇକୋ ଟେଷ୍ଟଟା ଆମେ କହୁ। ଇକୋ ଟେଷ୍ଟଟା ଗୋଟେ ପ୍ରକାର ଅଲ୍ଟ୍ରାସାଉଣ୍ଡ ଟେଷ୍ଟଟା, ଯେଉଁଥିରେ କି ଆମେ ଛାତିର ଅଲ୍ଟ୍ରାସାଉଣ୍ଡ କରିକିରି ଆପଣଙ୍କ ହାର୍ଟଟାକୁ ଦେଖିପାରିବା ଏବଂ ହାର୍ଟର ଭିତରେ ଭାଲ୍ଭ ଗୁଡ଼ା କିପରି ଭାବେ କାମ କରୁଛି, ତା ଦେହରେ କୌଣସି ପ୍ରକାର ରୋଗ ହେଇଛି କି ନାହିଁ, ସେଇଟା ବି ଆରାମରେ ଦିଶିପାରିବ। ଦ୍ୱିତୀୟ କଥା ହେଉଛି, ତାର ଡାୟଗ୍ନୋସିସ୍ ଛଡ଼ା ସେ କେତେ ସିଭିୟରଲି ରୋଗଗ୍ରସ୍ତ ହେଇଛି, ସେ ଜିନିଷଟା ବି ଆମେ ଦେଖିପାରିବା। କାହିଁକି ଖାଲି ଡାୟଗ୍ନୋସିସ୍ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ, ତାର ସିଭିୟରିଟିଟା ଜାଣିଲେ ମଧ୍ୟ ଆମେ କହିପାରିବା ଯେ ତାକୁ କେମିତି ଭାବରେ ଟ୍ରିଟ୍ କରିବା।
ରୋଗର ସ୍ତର ଓ ସ୍ଥିତି ଦେଖି ଚିକିତ୍ସା ପଦ୍ଧତି ଆପଣେଇଥାନ୍ତି ବିଶେଷଜ୍ଞ ଏବଂ ଲକ୍ଷ୍ୟ ଥାଏ ରୋଗୀ ଏବଂ ତାର ପ୍ରିୟ ପରିଜନଙ୍କ ମୁହଁରେ ଫୁଟାଇବା ପାଇଁ ଚେନାଏ ହସ।
ଯଦି ଆପଣ ଜାଣିଲେ ଯେ ଏଇଟା ରୁମାଟିକ୍ ହାର୍ଟ ଡିଜିଜ୍ରେ ଆପଣଙ୍କର ଭାଲ୍ଭଟା ରୋଗଗ୍ରସ୍ତ ହେଇଛି ଏବଂ କେତେ ସିଭିୟରିଟିରେ ଡ୍ୟାମେଜ୍ ହେଇଛି, ସେଇଟା ଜାଣିବାଟା ଉଚିତ। ଯଦି ମାଇଲ୍ଡ କିମ୍ବା ମଡରେଟ୍ ଅଛି, ତାହେଲେ ଖାଲି ମେଡ଼ିସିନ ଦେଇକିରି ତାକୁ ଟ୍ରିଟ୍ କରିବାକୁ ଆମେ ଚେଷ୍ଟା କରୁ। ଏଇ ମେଡ଼ିସିନରେ ସେ ରୋଗଟା କ୍ୟୋର୍ ହେବ ନାହିଁ, କିନ୍ତୁ ତାକୁ ଆମେ ଚାପିକିରି କିଛି ଟାଇମ୍ ଯାକେ ରଖିପାରିବା। ଯଦି ସିଭିୟର ହେଇଗଲାଣି ବା ମେଡ଼ିସିନ ଖାଇ ଖାଇକି ମଧ୍ୟ ପାସ୍ କଲା ପରେ ଆହୁରି ରୋଗଟା ବଢ଼ିଗଲା ଆଉ ହାର୍ଟ ଭାଲ୍ଭଟା ସିଭିୟରଲି ରୋଗଗ୍ରସ୍ତ ହେଇଯାଇଛି, ତାହେଲେ ସେ ଭାଲ୍ଭଟାକୁ ଚେଞ୍ଜ କରିବାକୁ ପଡ଼ିପାରେ। ଏଇ ଚେଞ୍ଜଟାକୁ ଆମେ ଭାଲ୍ଭ ରିପ୍ଲେସମେଣ୍ଟ ସର୍ଜରୀ କହୁଛୁ, ଯେଉଁଥିରେ କି ହାର୍ଟର ଭାଲ୍ଭଟା କାଟିକିରି ଗୋଟେ କୃତ୍ରିମ ଭାଲ୍ଭଟା ସେଥିରେ ଲଗାଯାଏ।
ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଦେଇଛି ଚିକିତ୍ସା ପଦ୍ଧତିକୁ ଅନେକ ନୂଆ ସମ୍ଭାବନା। ଭାଲ୍ଭ ରିପ୍ଲେସମେଣ୍ଟ ସର୍ଜରୀ ଦ୍ୱାରା ଅସୁସ୍ଥ ଭାଲ୍ଭଗୁଡ଼ିକୁ କାଢ଼ି ନେଇ ରୋପଣ କରାଯାଉଛି ମେକାନିକାଲ ଭାଲ୍ଭ କିମ୍ବା ଟିସ୍ୟୁ ଭାଲ୍ଭ।
ଭାଲ୍ଭ ରିପ୍ଲେସମେଣ୍ଟଟା ଗୋଟେ ପ୍ରକାର ମେଜର ସର୍ଜରୀ। ଏଥିରେ ଓପନ୍ ହାର୍ଟ ସର୍ଜରୀ ଏଇଟା କୁହାଯାଏ। ଏଥିରେ ପେସେଣ୍ଟକୁ ଆଡ଼ମିଟ୍ କରିକିରି ତାଙ୍କର ବାକି ଟେଷ୍ଟ ଗୁଡ଼ା କରିକିରି ଆମେ ତାଙ୍କର ଛାତିଟା କାଟିକିରି ଖୋଲିକିରି ତାଙ୍କର ହାର୍ଟ ଭିତରେ ଭାଲ୍ଭଟାକୁ ପହଞ୍ଚିବା ପାଇଁ ହେଲେ ହାର୍ଟଟାକୁ ବାଇପାସ୍ ମେସିନ୍ ଉପରେ ଲଗାଇବାକୁ ପଡ଼ିବ। ବାଇପାସ୍ ମେସିନ୍ ଲଗାଇ ସାରିଲା ପରେ ହାର୍ଟଟାକୁ ଆମେ ସ୍ଥଗିତ କରିଥାଉ କିଛି ଟାଇମ୍ ପାଇଁ ଆଉ ଖୋଲିକିରି ତା ଭିତରେ କାଟିକିରି ଯେଉଁ ଭାଲ୍ଭଟା ରୋଗଗ୍ରସ୍ତ ହେଇଛି, ତାଙ୍କର ଓନ୍ ଭାଲ୍ଭଟା, ସେଇଟା କାଟିକିରି ବାହାର କରିଦେଉ ଆଉ ତାକୁ ଚେଞ୍ଜ କରିକିରି ନୂଆ କୃତ୍ରିମ ଭାଲ୍ଭଟା ଲଗେଇଥାଉ। ଏଇ କୃତ୍ରିମ ଭାଲ୍ଭଟା ଦୁଇ ପ୍ରକାର ଥାଇପାରେ, ମେକାନିକାଲ ଭାଲ୍ଭ କିମ୍ବା ଟିସ୍ୟୁ ଭାଲ୍ଭ। ଏ ଲଗେଇ ସାରିଲା ପରେ ପୁଣି ଆଉ ଥରେ ହାର୍ଟଟାକୁ ଯୋଡ଼ିକିରି ବନ୍ଦ କରିକିରି ଆମେ ହାର୍ଟଟାକୁ ପୁଣି ଆଉ ଥରେ ଷ୍ଟାର୍ଟ କରିଦେଉ। ଏ ସର୍ଜରୀରେ ଆପ୍ରକ୍ସିମେଟଲି 3ରୁ 5 ଘଣ୍ଟା ଲାଗିଥାଏ। 2-3 ଦିନ ପେସେଣ୍ଟ ଆଇସିୟୁରେ ରୁହନ୍ତି। ତାପରେ ଯଦି ସବୁକିଛି ଠିକ୍ଠାକ୍ ଥିବ, ତାହେଲେ ଆଉ 2-3 ଦିନ ୱାର୍ଡ଼ରେ ରଖିକିରି ତାଙ୍କୁ ଆମେ ଘରକୁ ପଠାଇଦେଉ।
ବଜାରରେ ଉପଲବ୍ଧ ମେକାନିକାଲ ଭାଲ୍ଭ ଏବଂ ଟିସ୍ୟୁ ଭାଲ୍ଭ। ତେବେ ରୋଗୀର ସୁସ୍ଥତାକୁ ଦୃଷ୍ଟିରେ ରଖି ବିଶେଷଜ୍ଞ ରୋପଣ କରିଥାନ୍ତି ଶରୀର ଉପଯୋଗୀ ଭାଲ୍ଭ।
ତ ଟିସ୍ୟୁ ଭାଲ୍ଭଟା ଆନିମଲ୍ସରୁ ସେଟା କଟା ହେଇକିରି ବନା ହେଇଥାଏ। ତେଣୁକରି ଇଦର ଘୁଷୁରୀରୁ କିମ୍ବା ଗାଈରୁ ତାଙ୍କର ଓନ୍ ହାର୍ଟର ଭାଲ୍ଭ ଭଳିଆ ସେଇଟା ଦେଖାଯାଏ। ଆଉ ସେଇଟାର କିଛି ଆଡ଼ଭାଣ୍ଟେଜେସ୍ ଅଛି, କିଛି ଡିସଆଡ଼ଭାଣ୍ଟେଜେସ୍ ଅଛି। କିନ୍ତୁ ମେକାନିକାଲ ଭାଲ୍ଭଟା ଆନିମାଲ୍ ଟିସ୍ୟୁରୁ ବନା ହେଇନଥାଏ। ଏଇଟା ମେକାନିକାଲ ଭାଲ୍ଭଟା ପ୍ଲାଷ୍ଟିକ୍ ଆଉ ମେଟାଲରୁ ବନା ହେଇଥାଏ। ତ ମେକାନିକାଲ ଭାଲ୍ଭର ଲଞ୍ଜିଭିଟି ଟିକେ ବେଶୀ, କିନ୍ତୁ ତା ଦେହରେ ଗୋଟେ ପ୍ରୋବ୍ଲେମ୍ ଅଛି। କୌଣସି ପ୍ଲାଷ୍ଟିକ୍ ବା ମେଟାଲ ଜିନିଷ ସାଙ୍ଗରେ ଯଦି ଆପଣ ହାର୍ଟ ଭିତରେ ତାକୁ ଲଗାଉଛନ୍ତି, ବ୍ଲଡ଼ ତ ତା ସାଙ୍ଗରେ ସଂସ୍ପର୍ଶରେ ନିଶ୍ଚୟ ଆସିବ। ଯଦି ତା ସାଙ୍ଗରେ ସଂସ୍ପର୍ଶରେ ଆସିଲା, ତାହେଲେ ବ୍ଲଡ଼ଟା ତା ଉପରେ କ୍ଲଟିଂ ହେଇଯିବ। ସେଇଟା ଆମର ବ୍ଲଡ଼ର ନିୟମ, ଆମର ପ୍ରକୃତିର ନିୟମ ସେ ଅଟେ। କିନ୍ତୁ ସେମିତି ହେଲେ ସେ ଭାଲ୍ଭଟା ଆଉ ଖୋଲିବନି, ବନ୍ଦ ହେବନି, ତାର ପତା ଗୁଡ଼ାକ ଜାମ୍ ହେଇଯିବ। ତେଣୁକରି ସେଇଟା ନ ହଉ ବୋଲି ଆଣ୍ଟି କ୍ଲଟିଂ ମେଡ଼ିସିନଟା ଆମେ ଦେଉଛୁ। ଆଣ୍ଟି କ୍ଲଟିଂ ମେଡ଼ିସିନ ଦେଲେ ବ୍ଲଡ଼ର ନର୍ମାଲି କ୍ଲଟିଂଟାକୁ ଆମେ ବନ୍ଦ କରିଦେବୁ। କିନ୍ତୁ ଏଇଟା ଗୋଟେ ଡେଞ୍ଜରସ୍ ଜିନିଷଟା। ଡେଞ୍ଜରସ୍ ଏଇଥିପାଇଁ ଯେ ଯଦି ବ୍ଲଡ଼ର କ୍ଲଟିଂଟା ଆମେ ବନ୍ଦ କରୁଛେ, ନର୍ମାଲି ଗୋଟେ ଛୋଟ ଆଘାତଟା ହେଇଗଲେ ବା ଆକ୍ସିଡେଣ୍ଟଟା ହେଇଗଲେ ବା ଛୋଟ ଗୋଟେ କେଉଁଠି ଖଣ୍ଡିଆ ଖାବରା ହେଇଗଲେ ବ୍ଲିଡ଼ିଂ ହେବ ସବୁ ପଟରୁ ଏବଂ ବ୍ରେନ୍ରେ ଷ୍ଟ୍ରୋକ୍ ପଡ଼ିଯାଇପାରେ, ଅନ୍ୟ ସବୁ ଜିନିଷ ଅଛି। ଆର ପଟକୁ ଯଦି ଆପଣ ଦେଖିବେ, ଯଦି ମେଡ଼ିସିନଟା ଭୁଲିଗଲେ ବା କୌଣସି କାରଣେ ଯଦି ମିସ୍ ହେଇଗଲା, ତାହେଲେ ଏ ଭାଲ୍ଭଟା ବନ୍ଦ ହେଇଯିବ। ତେଣୁକରି ମେକାନିକାଲ ଭାଲ୍ଭଟା ଏମିତିଆ ଲୋକଙ୍କୁ ହିଁ ଦିଆ ହେଇଯାଇପାରିବ ଯେଉଁମାନେ କି ଟିକେ ୟଙ୍ଗ ଅଛନ୍ତି। ଦ୍ୱିତୀୟ କଥା, ଯେଉଁମାନେ କି ନିଜ ମେଡ଼ିସିନଟାକୁ ଫଲୋ ଅପ୍ କରିପାରିବେ, ଠିକ୍କରି ବୁଝିକରି ଖାଇପାରିବେ ଏବଂ ନିୟମାବଳୀ ଅନୁସାରେ ଚାଲିପାରିବେ। ୟଙ୍ଗ ପେସେଣ୍ଟମାନଙ୍କୁ ବା ଏଜୁକେଟେଡ଼ ପେସେଣ୍ଟମାନଙ୍କୁ ମେକାନିକାଲ ଭାଲ୍ଭଟା ଦିଆଯାଏ। ଓଲ୍ଡର ପେସେଣ୍ଟମାନଙ୍କୁ ବା ଅନଏଜୁକେଟେଡ଼ ପେସେଣ୍ଟମାନଙ୍କୁ ବା ଏମିତିଆ ପେସେଣ୍ଟ ଯେଉଁମାନଙ୍କୁ ଆପଣ ଦେଖିକି ଜାଣିପାରୁଛନ୍ତି ଯେ ସେ ମେଡ଼ିସିନ ନିୟମାବଳୀ ମାନିବେ ନାହିଁ ବା ମାନିପାରିବେ ନାହିଁ ବା ବୁଝିପାରିବେ ନାହିଁ, ସେମିତିଆ ଲୋକଙ୍କୁ ମେକାନିକାଲ ଭାଲ୍ଭଟା ଦେବାଟା ଠିକ୍ ହେବ ନାହିଁ। କାହିଁକିନା ସେ ଯଦି ମିସ୍ କରିଗଲେ, ତାହେଲେ ସଡନଲି କେଉଁଦିନ କୋଲାପ୍ସ କରିଯିବେ, ଭାଲ୍ଭଟା ବନ୍ଦ ହେଇଯିବ ଏବଂ ସେଟା ଗୋଟେ ଏମର୍ଜେନ୍ସିଟା ହେଇଯିବ। ସେଇଥିପାଇଁ 60ରୁ 65 ବର୍ଷ ହେଉଛି ଗୋଟେ କଟ୍ ଅଫ୍। 60-65 ବର୍ଷରୁ କମ୍ ଏଜ୍ ଲୋକଙ୍କୁ ମେକାନିକାଲ ଭାଲ୍ଭ ଦିଆଯାଏ, 60-65ରୁ ଉର୍ଦ୍ଧ୍ୱ ଏଜ୍ ଲୋକଙ୍କୁ ଟିସ୍ୟୁ ଭାଲ୍ଭ ଦିଆଯାଏ। ଟିସ୍ୟୁ ଭାଲ୍ଭ ଯଦି ଆପଣ ନେଉଛନ୍ତି, ଆପଣଙ୍କର ଆଣ୍ଟି କ୍ଲଟିଂ ମେଡ଼ିସିନ ଖାଇବାଟା ଦରକାର ନାହିଁ। ସାଧାରଣ ଆପଣ ଯେଉଁ ଛୋଟ ମୋଟ ମେଡ଼ିସିନ ଗୁଡ଼ାକ ଖାଇବେ ଏବଂ 6 ମାସରେ କି ବର୍ଷେ ଥରେ ଫଲୋଅପ୍ କଲେ ଆପଣଙ୍କ ଯଥେଷ୍ଟ। କିନ୍ତୁ ଯଦି ଆପଣ ଆଣ୍ଟି କ୍ଲଟିଂ ମେଡ଼ିସିନ ଖାଉଛନ୍ତି, ତା ପାଇଁ ବହୁତ ଜଗି ଚଳିବାକୁ ପଡ଼ିବ ଆପଣଙ୍କୁ। ଆଉ ପ୍ରତ୍ୟେକ 3 ମାସ ଆପଣଙ୍କୁ ଆସିକରି ବ୍ଲଡ଼ ଟେଷ୍ଟ ଗୋଟେ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ କ୍ଲଟିଂ ଟେଷ୍ଟଟା ଚେକ୍ କରାଯିବ। ଆଉ ସେଇ କ୍ଲଟିଂ ଟେଷ୍ଟର ରିଜଲ୍ଟ ଆଉ ରିପୋର୍ଟ ଅନୁସାରେ ସେ ମେଡ଼ିସିନଟା ଆଉଥରେ ଆଉଥରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତେଣୁକି ଏଇଟା ସବୁବେଳେ ଚାଲିଥିବ। ପ୍ରତ୍ୟେକ 3 ମାସ ଟେଷ୍ଟ କରନ୍ତୁ, ମେଡ଼ିସିନଟା ଆଡ଼ଜଷ୍ଟ କରନ୍ତୁ, ଟେଷ୍ଟ କରନ୍ତୁ, ଆଡ଼ଜଷ୍ଟ କରନ୍ତୁ, ଟେଷ୍ଟ କରନ୍ତୁ, ଆଡ଼ଜଷ୍ଟ କରନ୍ତୁ। ଇଏ ଜିନିଷଟା କେତେ ଲୋକଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇପାରେ, ଯେଉଁମାନେ ବହୁତ ଦୂରରେ ରହୁଛନ୍ତି ବା ଯେଉଁମାନଙ୍କ ଆଖପାଖରେ କୌଣସି ପ୍ରକାର ଫ୍ୟାସିଲିଟି ନାହିଁ, ଯେଉଁମାନେ ଆସିପାରୁନାହାନ୍ତି, ଯେଉଁମାନଙ୍କ ପାଖରେ ସେମିତିଆ ସପୋର୍ଟ ସିଷ୍ଟମ୍ ନାହିଁ। ସେମିତିଆ ଲୋକଙ୍କ ପାଇଁ ପ୍ରତ୍ୟେକ 3 ମାସରୁ ଆସିକି ବ୍ଲଡ଼ ଟେଷ୍ଟ କରେଇକିରି, କାର୍ଡ଼ିଓଲୋଜିଷ୍ଟକୁ ଦେଖେଇକିରି ବା କାର୍ଡ଼ିଆକ୍ ସର୍ଜନକୁ ଦେଖେଇକିରି ମେଡ଼ିସିନ ଆଡ଼ଜଷ୍ଟ କରିବାଟା ସହଜ ନ ହେଇଥାଇପାରେ। ତ ଏଇଥିପାଇଁ ଟିସ୍ୟୁ ଭାଲ୍ଭଟା କିଛି ଲୋକଙ୍କୁ ଦିଆଯାଏ, ଯେଉଁମାନେ ଆପଣ ଜାଣିଛନ୍ତି କି ଯେଉଁମାନେ ଆଣ୍ଟିକ୍ଲଟିଂ ମେଡ଼ିସିନ ଖାଇପାରିବେ ନାହିଁ ବା ତାକୁ ଫଲୋଅପ୍ କରିପାରିବେ ନାହିଁ। ନଚେତ୍ ଯେଉଁମାନେ 60 ବା 65 ବର୍ଷରୁ ଏଜ୍ର ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ଟିସ୍ୟୁ ଭାଲ୍ଭଟା ଦିଆଯାଏ।